ସାଙ୍ଗମାନେ, ଆଜି ସଂକ୍ରାନ୍ତି, ଘରେ ସଂକ୍ରାନ୍ତି ହୋମ ବି ହେଇଥିଲା, କିନ୍ତୁ ଗୋଟାଏ ବେଳେ ଗୋଟେ ଅସୁବିଧା ହେଇଛି। ଆମ ଜେଜେ, ମଝିଆ ଜେଜ, ସିଏ ଆଜି ଚାଲିଗଲେ। ଆମ ଅଜୁ ବାହାରିଲାଣି ତାର କୋଦା ଫୋଦା ଧରି। ପୁନିଆ ଆମର ପୁରା ବୋଝ ମୁଣ୍ଡେଇ ନେଉଛି। ମୋ ସୋନୁ ବି ନେଉଛି କାଠ, ସମସ୍ତେ ନେଉଛନ୍ତି। ମଶାଣି ସବୁ ସଫାସଫି ହେଇଗଲାଣି, କାଠ ଆସି ରେଡ଼ି ହେଇଗଲାଣି। ସମସ୍ତେ ବର୍ତ୍ତମାନ ସକାଳର ପରିବେଶ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ସବୁଠୁ ବଡ଼ ଦୁଃଖଦ ଖବର, ଆଜି ଆମ ଜେଜ 92 ବୟସରେ ଚାଲିଗଲେ ଆର ପାରିକି। କ'ଣ କରିବା, ଘରେ ପଡ଼ିଥିଲେ 3 ବର୍ଷ ହେଲା, ଆଉ ଆଜି ଚାଲିଗଲେ 1:10ରେ। ଆଉ ଯାହା ହଉ, ତାଙ୍କର ଆତ୍ମା ସ୍ୱର୍ଗତି ହଉ। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ କ'ଣ ହେଉଛି, ଫଲୋ ମି। ସାଙ୍ଗମାନେ, ଆଜି ସଂକ୍ରାନ୍ତି, ଘରେ ସଂକ୍ରାନ୍ତି ହୋମ ବି ହେଇଥିଲା, କିନ୍ତୁ ଗୋଟାଏ ବେଳେ ଗୋଟେ ଅସୁବିଧା ହେଇଛି। ଆମ ଜେଜେ, ମଝିଆ ଜେଜ, ସିଏ ଆଜି ଚାଲିଗଲେ ବା ଶେଷ ନିଦ୍ରାରେ ଶୋଇଗଲେ। ଲୋକମାନେ ବି ଖାଇନାହାନ୍ତି, ମୁଁ ବି ଖାଇନି। ଆମ ସମସ୍ତେ ଏଇନା ପଦାରେ ବସିଛୁ, ଦେଖନ୍ତୁ ଏଇ। ଆଉ ଦେଖିବା, ଭାରି କଷ୍ଟ ଲାଗୁଛି। ଆଉ ସେଙ୍କର ବୟସ ବି ହେଇଯାଇଥିଲା, 90 92 ବୟସ ତାଙ୍କୁ ହେଇଯାଇଥିଲା, ଆଉ ଚାଲିଗଲେ। ଏଇଆ ଛୋଟ ଛୁଆ, ବୟସ୍କ ଲୋକ ସବୁ ଖାଇନାହାନ୍ତି, ଗୋଟାଏ ବେଳେ ଗଲେ ଟିକେ ଏଇଆ ହେଉଛି କଷ୍ଟ। ହଉ, ମଣିଷ ଜୀବନ, କିଏ ବି କେତେବେଳେ ଯିବ କହିହେବନି। ଦେଖିବା ଚାଲନ୍ତୁ କ'ଣ ହେଉଛି।
ସେ ଅଧା ହେଇଗଲା ପରେ ପଳେଇବ ଆଉ।
ପାଳ ଦୋଳି ବର୍ତ୍ତମାନ ବଳା
କହୁଛନ୍ତି ସିଆଡ଼େ ଗାଧେଇବେ, ଏଇଠି ଗାଧେଇବେ ସେ ପେଟ। ହଁ, ସେ ତାଙ୍କର ଗାଧେଇବେ କହୁଛନ୍ତି, ତାର ଗାଧେଇବେ ଇଆଡ଼େ, ଆଉ ସେଥିରେ କ'ଣ ଅଛି?
ଫାଷ୍ଟ କାଠ ଆମ ଦାଦା, ଯେହେତୁ ଘରର ବଡ଼ ପୁଅ, ଆଗ ନେଇକି ଗଲେଣି। ଏ ବଡ଼ା ପାଇନି ବା। ଦାଦା ଆମର କାଠ ନେଇକି ଯାଉଛନ୍ତି। ସେଠୁ କାଠ ସବୁ ଛୁଆମାନେ ନେଇକି ଯାଉଛନ୍ତି। ଦାଦା କାଠ ନେଇ, ଦାଦା ସେମିତି ରୋଗିଣା ଲୋକ, ସେ ଆସ୍ତେ ଆସ୍ତେ ନେଉଛନ୍ତି। ପ୍ରଭାଦା ନେଉଛନ୍ତି କାଠ। ତାପରେ ସବୁ କି ବଡ଼ା ବଡ଼ା ପାଇଁ ମୁଁ ନେବି ନିଏ ଯାଉଛି। ଆମ ବେହେରାହାର ପରିବାର ସବୁ ଯାକ କାଠ ଲଗେଇ ଏସବୁ କାଠ ନେଇକି ସବୁ ପଚାରିଲୁ। ସବୁ କାଠ ନେଉଛନ୍ତି। ଅନ୍ତିମ ସଂସ୍କାର ପାଇଁ ବେହେରାହାର ପରିବାର ସବୁ କାଠ ନେଇକି ଯାଉଛନ୍ତି। ଆମ ଅଜୁ ବାହାରିଲାଣି ତାର କୋଦା ଫୋଦା ଧରି ପୋଡ଼ା ଶ୍ମଶାଣିକି।
ତମେ ହେଲେ ହବ। ଏଇଠି ଆଣି ମୁହଁ ଦେଖା ବହୁତ ଜଲ୍ଦି ପ୍ରମାଣ।
ଏଇଠି ଆମ ଦାଦା ଯାଉଛନ୍ତି। ସମସ୍ତେ କାଠ ପାଇଁ। ତମେ ନେବନି?
ହଁ।
କେତେବେଳେ?
ହଁ, ନେବି ଆଉ ନେବି, ସବୁ ନିଅନ୍ତୁ, ମୁଁ ନେବି। ଥରେ ପକେଇ ଦେଇକି ଆସିକିରି ପୁଣି ବୁଢ଼ାକୁ କାନ୍ଧରେ ନେବି।
ଆମ ବଡ଼ ବାପା ଆସିଲେ, ବାପା ଭୁବନେଶ୍ୱର ବାପା, ସିଏ ଆସିଲେ କାଠ ନେବି। ପୁନିଆ ଆମର ପୁରା ବୋଝ ମୁଣ୍ଡେଇ ନେଉଛି। ମୋ ସୋନୁ ବି ନେଉଛି କାଠ, ସମସ୍ତେ ନେଉଛନ୍ତି। ମଶାଣି ସବୁ ସଫାସଫି ହେଇଗଲାଣି, କାଠ ଆସି ରେଡ଼ି ହେଇଗଲାଣି। ବର୍ତ୍ତମାନ ଜେଜେ ଆସିବେ ସଙ୍ଗାଡ଼ିରେ ବନ୍ଧା ହେଇକି। ଇଏ କଦଳୀ କାଠ ଆସିଲାଣି ଥୁଆ ହେବା ପାଇଁ। ବର୍ତ୍ତମାନ ମାଟି ସବୁ ଦିଆହବ। ସମସ୍ତେ ବର୍ତ୍ତମାନ ସକାଳର ପରିବେଶ।
ଆଉ କିଏ ଯିବାର ଅଛି?
ବର୍ତ୍ତମାନ କୀର୍ତ୍ତନ ଚାଲିଛି, ହରିନାମ ହରେକୃଷ୍ଣ, ଯେଉଁ ଆମର ରାମ ନାମ ସତ୍ୟ ହରିନାମ ସତ୍ୟ ଚାଲିବ। ବର୍ତ୍ତମାନ ଶବ ଯିବା ପାଇଁ ରେଡ଼ି। ଘର ସବୁ ସ୍ତ୍ରୀ ଲୋକ ଶୋକାଳନ ପରିବେଶର ହେଇଯାଇଛି, ସବୁ ବିଦାୟ ଦେଉଛନ୍ତି। ପୁରା ଶୋକାଳନ ପରିବେଶ ହେଇଯାଇଛି। ବର୍ତ୍ତମାନ ଶବ ଯିବ ମଶାଣିକି। ଜେଜେ ଆମର ଚାଲିଗଲେ, ବାର୍ଦ୍ଧକ୍ୟ ବୟସ ଭୋଗୁଥିଲେ, ଆଉ ପରିବାର ପୁରା ଶୋକାଳନ ପରିବେଶରେ ବିଦାୟ ଦେଉଛନ୍ତି। ହରି ବୋଲ। ବର୍ତ୍ତମାନ ଶବ ପୁରା ପରିବେଶ ଶୋକାଳନ ପରିବେଶ। ହରି ନାମ ସତ୍ୟ, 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 ହରି ନାମ ସତ୍ୟ। ସାଙ୍ଗମାନେ, ବର୍ତ୍ତମାନ ମଶାଣି ବାହାରେ ଆସି ପହଞ୍ଚିଗଲେଣି ସବୁ। ହରି ବୋଲ। ସାଙ୍ଗମାନେ, ଆଜି ଆମର ଜେଜେଙ୍କ ଅନ୍ତିମ ବିଦାୟ ପରେ ଜଳଖିଆ ଖିଆ ଚାଲିଛି। ଘରର ସବୁ ସ୍ତ୍ରୀ ଲୋକମାନେ ଜଳଖିଆ ଖାଉଛନ୍ତି। ରାତି 11 ଘଟିକାରେ ଜଳଖିଆ ଖିଆ ଚାଲିଛି। ଜଳଖିଆ ସହିତ ଚୁଡ଼ା, ମୁଢ଼ି, ପାଠିଆ କଦଳୀ, ଜିଲାପି, ମିଠା, ଖଟା, ନାନା ପ୍ରକାର ଖାଦ୍ୟ ହେଇଛି। ଜେଜେଙ୍କୁ ବିଦାୟ ଦେଇ ଆସିଲା ପରେ ବି ଜଳଖିଆ ସବୁ ଖାଉଛନ୍ତି ଗାଁ ଘରର ସ୍ତ୍ରୀ ଲୋକମାନେ।